ଠାକୁରଙ୍କ ଉପଦେଶ। ସତର୍କ ଉପଦେଶ। ମୁଁ କିଛି କହେ ନାହିଁ ବୋଲି ତୁମେମାନେ ମନେ କର ନାହିଁ ଯେ ତୁମମାନଙ୍କର ଆଚାର ବ୍ୟବହାର ମୋ ନିକଟରେ ଅଜ୍ଞାତ। ମୁଁ କିଛି କହେ ନାହିଁ ବୋଲି ତୁମେମାନେ ମନେ କର ନାହିଁ ଯେ ତୁମମାନଙ୍କର ଆଚାର ବ୍ୟବହାର ମୋ ନିକଟରେ ଅଜ୍ଞାତ। ହୁଏତ ଜଣେ ପ୍ରବୃତ୍ତି ସ୍ରୋତରେ ନିଜକୁ ଭସାଇ ଦେଉଛି, ଆଭାସ ଇଙ୍ଗିତରେ ମୁଁ ତାକୁ ସତର୍କ କରିଦିଏ। କିନ୍ତୁ ଯେତେବେଳେ ମୋ ସତର୍କବାଣୀକୁ ତୁମେମାନେ କର୍ଣ୍ଣପାତ ନ କରି ସ୍ୱାଧୀନ ଭାବରେ ଚାଲ, ସେତେବେଳେ ପ୍ରକୃତି ଆଡ଼ୁ ନିଦାରୁଣ ଆଘାତ ଆସେ। ସେ ଆଘାତରେ ତୁମମାନଙ୍କର ବିଶେଷ ଭାବରେ ଶିକ୍ଷା ହୁଏ। ସଦ୍ଗୁରୁଙ୍କର ଆଭାସ ଇଙ୍ଗିତରେ ଯେଉଁମାନେ ସାବଧାନ ହୋଇ ଚଳନ୍ତି, ସେମାନଙ୍କ ଉପରେ ପ୍ରକୃତିର ସେପରି ରୋଷ ପଡ଼େ ନାହିଁ। ସଦ୍ଗୁରୁଙ୍କର ଆଭାସ ଇଙ୍ଗିତରେ ଯେଉଁମାନେ ସାବଧାନ ହୋଇ ଚଳନ୍ତି, ସେମାନଙ୍କ ଉପରେ ପ୍ରକୃତିର ସେପରି ରୋଷ ପଡ଼େ ନାହିଁ। ସାଧନ ନିଷ୍ଠାର ଫଳ। ତୁମେମାନେ ମନୁଷ୍ୟତ୍ୱ ଅର୍ଜନ କରିବା ପାଇଁ ମୋ ନିକଟକୁ ଆସିଛ। ସିଦ୍ଧ ହୋଇ କେହି ଏଠାକୁ ଆସିନାହଁ। ସୁତରାଂ ଦୋଷ ତ୍ରୁଟି ନିଶ୍ଚୟ ଦେଖାଦେବ। ଜଣେ ଅନ୍ୟ ଜଣଙ୍କର ଦୋଷ ଦେଖି ରାଗି ଯାଅ ନାହିଁ। ସମସ୍ତଙ୍କର ସଂସ୍କାର ସମାନ ନୁହେଁ। ପରସ୍ପର ପରସ୍ପରକୁ ଆପଣା ଆପଣା ଅଭିଜ୍ଞତା ଦ୍ୱାରା ସାହାଯ୍ୟ କର। ନିଜର ଦୋଷଗୁଡ଼ିକ ନିଜ ଭିତରେ ଗୋପନ କରି ରଖିବା ସାଧୁତ୍ୱ ନୁହେଁ। ପରସ୍ପର ଭିତରେ ଆଲୋଚନା ଚର୍ଚ୍ଚା କର, ଏଥିରେ ଚରିତ୍ର ସଂଶୋଧିତ ହେବ। ଭଲ ହେବାର ତୀବ୍ର ଇଚ୍ଛା ଥିଲେ ମନୁଷ୍ୟ ବହୁ ନୀଚରୁ ମଧ୍ୟ ଉଚ୍ଚକୁ ଉଠିପାରେ। ସାଧକମାନଙ୍କର ଜୀବନର ପରସ୍ପରର ଅଭିଜ୍ଞତା ପରସ୍ପରକୁ ଖୁବ୍ ସାହାଯ୍ୟ କରେ। ସାଧନ ଭଜନରେ କାହାର କେତେ ଦୂର ଅଧିକାର, ତାହା ମୋତେ ଅଜଣା ନାହିଁ। ମୁଁ ଯେଉଁ ସାମାନ୍ୟ ଜପ ଧ୍ୟାନ ଟିକକ ତୁମମାନଙ୍କୁ ଦେଇଛି, ତୁମମାନଙ୍କ ଭିତରୁ ଅନେକ ତାହା କରନ୍ତି ନାହିଁ, ଅଥଚ ମୁହଁରେ ସାଧନ ଭଜନର ବଡ଼ ବଡ଼ କଥା କହନ୍ତି। ଧର, ମୁଁ ନିୟମ କରିଦେଇଛି ଯେ ମଠ ଆଶ୍ରମରେ ପ୍ରତ୍ୟେକଙ୍କୁ ସକାଳ ସନ୍ଧ୍ୟାରେ ସ୍ତୋତ୍ର କୀର୍ତ୍ତନରେ ଯୋଗଦାନ କରିବାକୁ ହେବ। ଅନେକ ତାହା କରନ୍ତି ନାହିଁ। ଏତକ ନ କଲେ ଶକ୍ତିର ସ୍ଫୁରଣ ହେବ ବା କିପରି? ଗୁରୁ ନିର୍ଦ୍ଦିଷ୍ଟ ପନ୍ଥାରେ ନ ଚଳି ସ୍ୱେଚ୍ଛାଚାରିତା କରି କେହି କୌଣସି ଦିନ ସତ୍ୟଲାଭ କରିଛନ୍ତି କି? ସହଜ ସରଳ ଅନାଡ଼ମ୍ବର ସାଧନାରେ ଯେଉଁମାନଙ୍କର ନିଷ୍ଠା ନାହିଁ, ସେମାନେ ବଡ଼ ବଡ଼ ସାଧନା କରିବାକୁ କେଉଁ ସାହସରେ ବାହାରନ୍ତି? ବହୁତ ପୁସ୍ତକ ପାଠ କରି କେତେଗୁଡ଼ିଏ ଆଧ୍ୟାତ୍ମିକ ପରିଭାଷାର ଜ୍ଞାନ ହେଲେ ହେଲା ନାହିଁ, ସେଗୁଡ଼ିକ ନିଜ ଜୀବନରେ ଫୁଟାଇବାକୁ ହେବ। ନିଜେ ଯଦି ନିଜର ଚିକିତ୍ସା କର, ତେବେ ଆଉ ପୃଥକ ଗୁରୁଙ୍କର ପ୍ରୟୋଜନ କେଉଁଠାରେ? ନିଜର ଅଭାବ କ'ଣ, ଦୈନ୍ୟ କ'ଣ, ସେସବୁ ଶ୍ରୀଗୁରୁଦେବଙ୍କ ନିକଟରେ ଜଣାଇବାକୁ ହେବ। ଶ୍ରୀଗୁରୁଦେବ ଅବସ୍ଥା ବୁଝି ତହିଁର ବ୍ୟବସ୍ଥା କରିବେ। ତା ନହେଲେ ନିଜର ବ୍ୟବସ୍ଥା ନିଜେ କରିବାକୁ ଗଲେ ପଦେ ପଦେ ପ୍ରତାରିତ ଓ ବିଡ଼ମ୍ବିତ ହେବ। ମୁଁ ତୁମମାନଙ୍କୁ ସବୁବେଳେ କହୁଛି, ସତ୍ୟଲାଭର ଦୁଇଟି ଚିରନ୍ତନ ପନ୍ଥା। ଗୋଟିଏ କଠୋର ସନ୍ନ୍ୟାସ ଯୋଗ, ଅପରଟି ବ୍ରହ୍ମବିଦ୍ ଗୁରୁଙ୍କର ସେବା। କଠୋର ସନ୍ନ୍ୟାସ ଯୋଗର ସାଧନା ବର୍ତ୍ତମାନ ଯୁଗର ମନୁଷ୍ୟଙ୍କ ପକ୍ଷରେ କଠିନ ବୋଲି ମୁଁ ତୁମମାନଙ୍କୁ ସେବା ପଥ ଦେଖାଇ ଦେଇଛି। ସନ୍ନ୍ୟାସର ଲକ୍ଷ୍ୟ ଯେଉଁ ବ୍ରହ୍ମଜ୍ଞାନ, କେବଳ ଗୁରୁ ସେବା ଦ୍ୱାରା ତୁମମାନଙ୍କର ତାହା ଲାଭ ହେବ। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଜୟ। ସମସ୍ତଙ୍କୁ ଭଲ ପାଇବ, ପ୍ରତ୍ୟେକଙ୍କୁ ଦେଖି ଆନନ୍ଦିତ ହେବ, ସାଧ୍ୟ ଓ ସୁବିଧା ଅନୁସାରେ ସମସ୍ତଙ୍କର ଉପକାର କରିବ, ପୀଡ଼ିତର ଅଶ୍ରୁ ପୋଛିଦେବ, ଅପକାରୀକୁ ଉପକାର ଦ୍ୱାରା ଜୟ କରିବ, ଶତ୍ରୁକୁ ପ୍ରେମରେ ବଶୀଭୂତ ରଖିବ, ଦୁର୍ଜନକୁ କ୍ଷମା ଦ୍ୱାରା ପରାସ୍ତ କରିବ। ଶ୍ରୀ ଶ୍ରୀ ଗୁରୁ ଗୀତା। ଶ୍ଲୋକ 91। ସର୍ବଶାନ୍ତିକରं ନିତ୍ୟ ବନ୍ଧ୍ୟାପୁତ୍ର ଫଳପ୍ରଦಂ ଅବୈଧବ୍ୟକରं ସ୍ତ୍ରୀଣାं ସୌଭାଗ୍ୟଦାୟକं ପରମ୍। ଏହି ଗୁରୁଗୀତା ପଠନ କଲେ ହୃଦୟରେ ଅଖଣ୍ଡ ଶାନ୍ତି ବିରାଜିତ ହୁଏ। ଏହାର ସ୍ମରଣ ଓ ଅନୁଶୀଳନ କଲେ ବନ୍ଧ୍ୟା ନାରୀ ମଧ୍ୟ ସନ୍ତାନ ବାତ୍ସଲ୍ୟ ରୂପ ମାତୃତ୍ୱରେ ପ୍ରତିଷ୍ଠିତା ହୋଇଥାନ୍ତି ଏବଂ ସ୍ତ୍ରୀ ଲୋକମାନେ ବୈଧବ୍ୟ ଦୁଃଖରୁ ନିସ୍ତାର ଲାଭ କରି ଶ୍ରେଷ୍ଠତମ ସୌଭାଗ୍ୟର ଅଧିକାରିଣୀ ହୋଇଥାନ୍ତି। ତାହେଲେ କ'ଣ କରିବ?